ମ୍ୟାଲେରିଆ ରୋଗ ଚିହ୍ନୁଛି କୁକୁର। ଏ କଥା ଶୁଣି ହୁଏତ ଆପଣଙ୍କୁ ଟିକେ ଅଡୁଆ ଲାଗୁଥାଇପାରେ, କିନ୍ତୁ କଥାଟି ସତ। ଏ କଥା ଆମେ କହୁନୁ, ବିଶେଷଜ୍ଞମାନେ କହିଛନ୍ତି। ଆମକୁ ମଧ୍ୟ ପ୍ରଥମେ ଏହା ଆଶ୍ଚର୍ଯ୍ୟ କରିଥିଲା, କିନ୍ତୁ ନିକଟରେ କାନାଡାର ଡରହାମ ବିଶ୍ୱବିଦ୍ୟାଳୟ ଗବେଷକଗଣ ଏନେଇ ଏକ ପରୀକ୍ଷା କରିବା ପରେ ଏହା ସାମ୍ନାକୁ ଆସିଥିଲା, ଯେଉଁଥିରେ କୁକୁରର ଘ୍ରାଣ ଶକ୍ତି ସହାୟତାରେ ମନୁଷ୍ୟର ମ୍ୟାଲେରିଆ ରୋଗ କିଛି ସମୟ ଚିହ୍ନଟ ହୋଇଥାଏ ବୋଲି ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ବିଶେଷଜ୍ଞ ଦଳର ମୁଖ୍ୟ ହେଟିନ୍ କହିଛନ୍ତି, କୁକୁରଙ୍କ ଏହି ବିଚକ୍ଷଣ କ୍ଷମତା ଆଗାମୀ ଦିନରେ ଅନେକ ପରୀକ୍ଷାରେ ସହଯୋଗ କରିବ। କୁହାଯାଏ, କୁକୁରର ପ୍ରଖର ଘ୍ରାଣ ଶକ୍ତି ଥାଏ। ଏହି ଘ୍ରାଣ ଶକ୍ତି ଦ୍ୱାରା ସେ ମଣିଷ ଦେହରେ ମ୍ୟାଲେରିଆକୁ ଠଉରାଇପାରେ। ଏହି ପରୀକ୍ଷାରୁ ମ୍ୟାଲେରିଆ ରୋଗୀଙ୍କୁ ଚିହ୍ନଟ କରାଯାଉଥିବା ବେଳେ କୁକୁରର ଏହି ବିଶେଷ କ୍ଷମତାକୁ ଅନ୍ୟାନ୍ୟ ଉପାୟରେ ଉପଯୋଗ କରାଯିବାର ନିଷ୍ପତ୍ତି ନିଆଯାଇଛି। ତେବେ ଆପଣ ଏନେଇ କ'ଣ ଭାବୁଛନ୍ତି? ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରିବା ସହ ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। Bureau report, Odisha Bhaskar.